ଶୋଇଥିଲି ଆଉ ମୋତେ ଗୋଟେ ସ୍ବପ୍ନ ଆସିଲା। ଉଥରେ ଭିଜୁଆଲ୍ସ ଏମିତି ଥିଲା କି ପାଣି ଆସୁଛି ଆଉ ଜଗନ୍ନାଥ ମନ୍ଦିରର କିଛି ହେଉନି, ମନ୍ଦିର ଉଡ଼ି ଯାଉଛି। ମୁଁ ଗୋଟେ ମିଡ଼ିୟମ୍ ଏସବୁ ଜିନିଷ ପାଇଁକା। ଯିଏ କରିବା ଲୋକ ସେ ଉପରେ ଇଏ କରୁଛନ୍ତି, I'm just a puppet to play around. ତ ଟୋଟାଲ୍ ଗୋଟେ 4.5ରୁ 5 ଲାକ୍ସ ଏଥିରେ ଖର୍ଚ୍ଚ ହେଇଛି ଆଣ୍ଡ we all invested. ମାନେ କେଉଁ ଇଣ୍ଡଷ୍ଟ୍ରି ନାହିଁ, ପଛପଟେ କେହି ନାହାନ୍ତି।
ସମସ୍ତେ ଜଗନ୍ନାଥ ଭଜନ ଶୁଣିବା ପାଇଁ ଭଲ ପାଆନ୍ତି ଆଉ ଗୁଣଗୁଣେଇବା ପାଇଁ ମଧ୍ୟ ଭଲ ପାଆନ୍ତି। କିନ୍ତୁ ଆଧୁନିକ ସଭ୍ୟତା ଦେଇ ଯେଉଁମାନେ ଗତି କରୁଛନ୍ତି, କେଉଁଠି ନା କେଉଁଠି ପୁରୁଣା ଭଜନକୁ ଟିକେ ଅଣଦେଖା କରୁଛନ୍ତି, ଟିକେ ଶୁଣିବା ପାଇଁ ଭଲ ଲାଗୁନି ବୋଲି କହୁଛନ୍ତି। ଆଉ ସେଥିପାଇଁ ନୂଆ ଢାଞ୍ଚାରେ ଗୋଟେ ର୍ୟାପ୍ ସଙ୍ଗ ନେଇ ଆସିଛନ୍ତି ଜଣେ ର୍ୟାପର, ଯାହାକି ଜଗନ୍ନାଥଙ୍କ ଉପରେ ମଧ୍ୟ ଆଧାରିତ ହେଇଛି। ସେ ଆମ ସହିତ ଅଛନ୍ତି, ଆଲୋଚନା କରିବା। ଆଡ଼ିକ୍ସନ୍ ଆଦର୍ଶ ମିଶ୍ର, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛୁ। ଗୋଟେ ର୍ୟାପ୍ ସଙ୍ଗ, ତା ବି ଜଗନ୍ନାଥଙ୍କ ଉପରେ, କେମିତି ମନ ଭିତରକୁ ଆସିଥିଲା ଏ?
ୟାର ଇନିସିଆଲ୍ ଷ୍ଟେଜ୍ ତ ଏଇଆ ଥିଲା କି 2 ବର୍ଷ ତଳ କଥା। ତ ମୁଁ ଶୋଇଥିଲି ଆଉ ମୋତେ ଗୋଟେ ସ୍ବପ୍ନ ଆସିଲା। ଉଥରେ ଭିଜୁଆଲ୍ସ ଏମିତି ଥିଲା କି ପାଣି ଆସୁଛି ଆଉ ଜଗନ୍ନାଥ ମନ୍ଦିରର କିଛି ହେଉନି, ମନ୍ଦିର ଉଡ଼ି ଯାଉଛି। ତ ଯେତେବେଳେ ମୁଁ ଉଠିଥିଲି, ମୁଁ ଏମିତି ଭାବିଲି କି ୟାର, ମୁଁ କ'ଣ ଦେଖିଲି ୟାର, ଏଇଟା କ'ଣ ଥିଲା ଯେଉଁଟା ଭିଜୁଆଲାଇଜେସନ୍କୁ ଆସିଲା? ତ ସେଇଠୁ ଆସିକି ମୁଁ ମୋର କ୍ରୁ ମେମ୍ବର ସାଙ୍ଗମାନଙ୍କ ସହିତ କଥା ହେଇଥିଲି, ୟାର, ଏଇଭଳିଆ ଦେଖାହେଲା। ତ ସେମାନେ କହିଲେ କି ଭାଇ, ୟା ଉପରେ ଗୋଟେ ଗୀତ ବନାଅ, କାହିଁକିନା that's what I been doing କି ମୁଁ ମ୍ୟୁଜିକ୍ ଭିଡ଼ିଓସ୍ ହିଁ ବନାଉଛି। ସେ କହିଲେ କି ଭାଇ, ୟା ଉପରେ ଗୋଟେ ଗୀତ ବନାଅ। ତ ଇଟ୍ ଟୁକ୍ ମି ଲାଇକ୍ 2 ବର୍ଷ to write it down, to present it, VFX, animation, ସବୁ ଜିନିଷ ପ୍ରେଜେଣ୍ଟ କରିବା ପାଇଁକା ଗୋଟେ 2 ବର୍ଷ ଲାଗିଗଲା ଟୁ ମେକ୍ ଇଟ୍ ହ୍ୟାପେନ୍, ସମୟଚକ୍ର କରିବା ପାଇଁକା।
ଗୀତ ଯେତିକି ଇନୋଭେଟିଭ୍ ହେଇଛି, କେଉଁଠି ନା କେଉଁଠି ଯେଉଁ ଭିଏଫଏକ୍ସ କଥା କୁହାଯାଉଛି, ଓଡ଼ିଶାରେ ଭିଏଫଏକ୍ସ ବଡ଼ ବଡ଼ ଫିଲ୍ମରେ ମଧ୍ୟ ବ୍ୟବହାର କରାଯାଉନି। ଆପଣ ଗୋଟେ ଆଲବମ୍ରେ, ଗୋଟେ ମ୍ୟୁଜିକ୍ ଭିଡ଼ିଓରେ ଏତେ ଭିଏଫଏକ୍ସ ବ୍ୟବହାର କରିଛନ୍ତି, କ'ଣ କାରଣ କ'ଣ? ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ନା ଅନ୍ୟ କିଛି?
ଦେଖ, ମୁଁ ଯେବେ ମୋର ଜର୍ଣ୍ଣି ଷ୍ଟାର୍ଟ କଲି 2013ରେ, I been always looking for international touch. ମୁଁ ଡ୍ୟାନ୍ସିଂ ବି ଯଦି କରୁଛି, ତାହେଲେ ସଦାବେଳେ ଇଣ୍ଟରନ୍ୟାସନାଲ୍ ହିସାବରେ ଭାବିକି କରୁଛି। ତ ଯେହେତୁ ମୁଁ ମ୍ୟୁଜିକ୍ ଭିଡ଼ିଓ ପ୍ରେଜେଣ୍ଟ କରୁଛି ଆଉ ମୋର ସଦାବେଳେ ଟାର୍ଗେଟ୍ ହେଲା କି ଓଡ଼ିଶାର ଯେଉଁ ଭ୍ୟାଲ୍ୟୁ ଅଛି, ଯାହା ବି ମୁଁ ଟେବୁଲ୍ ଉପରକୁ ଆଣିବି, ସେଇଟା ସଦାବେଳେ ମାନେ ନ୍ୟାସନାଲ୍ ଲେଭେଲରେ ଗୋଟେ ହିଟ୍ ହେଲା ଭଳିଆ ହେବା ଦରକାର। ତ ଯାହା ବି ମୋର ୱାର୍କ, ତୁମେ ପ୍ରିଭିୟସ୍ ୱାର୍କ ବି ଦେଖିବ, ସବୁ ଜିନିଷ କିଛି ନା କିଛି ମୁଁ କାଫି କ୍ଲାସିକ୍ ରଖିବା ପାଇଁ ଟ୍ରାଏ କରେ। ତ ଇଭେନ୍ ଏଇ ମ୍ୟୁଜିକ୍ ଭିଡ଼ିଓ ବି ଯାହା ଭିଜୁଆଲାଇଜେସନ୍ ମୋତେ ଆସିଲା, ମୁଁ ଚାହୁଁଥିଲି ଏକ୍ଜାକ୍ଟଲି ସେମ୍ ଫିଲିଂ ଲୋକମାନଙ୍କୁ ବି ଆସୁ ଯେତେବେଳେ ସେମାନେ ଦେଖିବେ। ତ ସେଥିପାଇଁକା I gave my all to make it happen. ତ ଭିଏଫଏକ୍ସ ବି ୟୁଜ୍ କଲୁ, ଆନିମେସନ୍ ବି ୟୁଜ୍ କଲୁ ଆଉ what ever possible ଆମେ ୟୁଜ୍ କଲୁ। ପ୍ଲସ୍ ଆଗକୁ ଯାହା ବି ଭିଡ଼ିଓଜ୍ ଆସିବ, it will be all international touch for real. ଟୁ ବି ଅନେଷ୍ଟ, ବହୁତ ବହୁତ ବେସିକ୍ ଜାଗାଟେ ଥିଲା। ଆମର ଧଉଳି ପଛପଟେ ଯେଉଁ ନଦୀ ଯାଇଛି, ତାରି ବାଲି ୟୁଜ୍ କରୁଛୁ ଆମେ। ପ୍ରପରଲି ଟିକେ ପ୍ଲାନ୍ ୟୁଜ୍ କରିକି ଡ୍ରୋନ୍ଟାକୁ ୱାଇଡ଼ରୁ ପ୍ଲେ କରୁଛୁ, ସୋ that ଏଇଭଳିଆ ଫିଲିଂ ଆସୁଛି। ବଟ୍ ଆମେ ଦୁବାଇ ଯାଇନୁ କି କେଉଁଠିକି ଯାଇନୁ, ଏଇଟା ଏଇ ଭୁବନେଶ୍ୱରର ହିଁ ଜାଗା।
ଏଇ ୟା ପଛରେ ଆପଣ ଯେମିତି ଗୋଟେ ଗ୍ରାଫିକାଲି ଟିକେ କରିଛନ୍ତି, ଦେଖୁ ଲାଷ୍ଟ ମୋମେଣ୍ଟରେ ଅଛି, ଗ୍ରାଫିକ୍ସରେ ପୁରା ହେଇଛି। ତାକୁ ପାଇଁ କେତେ ଟାଇମ୍ ଲାଗିଥିଲା? ତା ଭିତରେ ଯେଉଁ ଆନିମେସନ୍ କରିଛନ୍ତି, ତାକୁ ନେଇ ଟିକେ ଟାଇମ୍ ଅଧିକା ଟେକଅପ୍ ହେଇଥିବ।
ତ ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ସାଉଟ୍ ଆଉଟ୍ ଦେବି ଆନିମେସନ୍ ପାଇଁ ରିଷଭ ଆଉ ପୁରା ଟିମ୍, ସୃଷ୍ଟି ଆଣ୍ଡ କଲ୍ୟାଣୀ। ସେମାନେ ଏନ୍ଆଇଡି ଅହମ୍ମଦାବାଦରେ ବସିକି ମୋ ସହିତ କଲ୍ରେ କଥାବାର୍ତ୍ତା ହେଇକି ମୋର ଗୋଟେ ଗୋଟେ ଭିଜୁଆଲ୍ସ ନେଉଥାନ୍ତି କି ଏହା କରିବାର ଅଛି। ଆଉ ସେମାନେ ସେଇ ହିସାବରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, କିଛି ନହେଲେ 6 ମାସ ତାଙ୍କୁ ଲାଗିଲା to make it happen. Thank you to Rishabh and everybody. ଆଉ ଗ୍ରାଫିକ୍ସ ପାଇଁକା ଦେନ୍ ରବିନ୍ ରହିଲା, ଯେ ଏଡ଼ିଟ୍ ୱେଡ଼ିଟ୍ କଲା ଏସବୁ ଜିନିଷରେ। ତ ଥ୍ରୁ ଆଉଟ୍ ଦ ପ୍ରୋସେସ୍ରେ it took a long time. ମାନେ ମୁଁ କହୁଛି, ବର୍ଷେ ଦେଢ଼ ବର୍ଷ ମୁଁ ପୁରା ୟା ଉପରେ ଦେଇଛି କି ହଁ, ଗୋଟେ ପରେ ଗୋଟେ ପ୍ରପର୍ ହେବା ଦରକାର। ତ it just came out nicely.
Budget ବ୍ୟବହାର କରିଛନ୍ତି ଏଠି, କାରଣ ଦେଖିଲା ମାନେ ଲାଗୁଛି ଗୋଟେ ବଡ଼ ବଜେଟ୍ର।
ତ ଟୋଟାଲ୍ ଗୋଟେ 4.5ରୁ 5 ଲାକ୍ସ ଏଥିରେ ଖର୍ଚ୍ଚ ହେଇଛି ଆଣ୍ଡ we all invested. ମାନେ କେଉଁ ଇଣ୍ଡଷ୍ଟ୍ରି ନାହିଁ, ପଛପଟେ କେହି ନାହାନ୍ତି। It was a passion project and Supriya ୟାକୁ ପ୍ରଡ୍ୟୁସ୍ କରିଛନ୍ତି। ତ we all gave our best to make this happen. ଆଉ ଆଶା କରୁଛି କି ଏଇଟା ମାନେ ସମସ୍ତଙ୍କ ପାଖରେ ରିଚ୍ କରିବ, କାହିଁକିନା ବହୁତ ବହୁତ ଇମ୍ପୋର୍ଟାଣ୍ଟ କଜ୍ ଏଇଟା, ମାନେ ଗୋଟେ global cause. Environment degradation is a global cause. ତ ତାକୁ ସବୁ ବୁଲେଇ ବାଲେଇ we brought it to local ଏକ୍ଜାମ୍ପଲ୍ରେ ଆମେ ନେଇକି ଆସିଲୁ କି ହଁ ଭାଇ, this is how it can be. ମାନେ ଜଗନ୍ନାଥ ମନ୍ଦିର ହିଁ ମାନେ ସବୁ ଜିନିଷ is the universe. ଆଉ ତାଙ୍କର ଯେଉଁ ସିଂହଦ୍ୱାର, ସେଇଟା ହିଁ ବ୍ଲାକ୍ ହୋଲ୍, ମାନେ ଏଭ୍ରିଥିଙ୍ଗ ଗେଟ୍ ଇନସାଇଡ଼୍ that. ଆଉ ପୁଣି ସେଇଠୁ ହିଁ ଷ୍ଟାର୍ଟ ହେଉଛି ଗୋଟେ ମଲ୍ଟିଭର୍ସରେ। ତ this is how it is, ଏଇଟା ହିଁ ପୋର୍ଟ୍ରେ କରୁଛୁ।
ପଦେ ଗୁଣୁଗୁଣେଇବେ ଆମ ଦର୍ଶକମାନଙ୍କ ପାଇଁ।
ସମୟ ସମୟ ଚକ୍ର ଯିବ ତ ନର୍କ, ହେଇଯା ସତର୍କ। ଏବେ ତ ସମୟ ଅଛି ବୁଝିବା ପାଇଁ, ପ୍ରକୃତି ସହିତ ଖେଳିବା ନାହିଁ। ଏଇଟା ତ ସତ ଜାଣିନେ ତୁ, କରୁଛ କ୍ରାଇମ୍ ତ ମୁହଁରେ ତୁ, ସବୁ ତ ବସିକି ଦେଖୁଛି ଚକା, ତୋରି କର୍ମ ତତେ ମାରିବ ଧକ୍କା।
ଭାବେ ସୁନ୍ଦର ଥିଲା ର୍ୟାପ୍ଟି। ପୁରା ର୍ୟାପ୍ ଯଦି ଶୁଣିବା, ପ୍ରଥମରୁ ଶେଷ ଯାଏଁ ପୁରା ର୍ୟାପ୍ରେ ହିଁ ଗୀତ ସରିଯାଇଛି। ଆଗରୁ ଅନେକ ଆମେ ଗୀତ ଦେଖିଛୁ, କେଉଁଠି ନା କେଉଁଠି ଓଡ଼ିଆ ପୁରା ର୍ୟାପ୍ ରୁହେ ନାହିଁ, କେଉଁଠି ନା କେଉଁଠି ଟିକେ ଭଲ ଗୀତ ଟିକେ ରୁହେ, ମଝିରେ ମଝିରେ ର୍ୟାପ୍ ରୁହେ। ପୁରା ର୍ୟାପ୍ କରିବା ପାଇଁ କାହାକୁ ଲେଖା କରାଇଥିଲେ ଗୀତଟିକୁ ନା ନିଜେ ଲେଖିଥିଲେ, ଆଉ କେତେ ଟାଇମ୍ ଦେଇଥିଲେ ତା ପାଇଁ?
ମୋର ସବୁ ତ ଗୀତ ମୁଁ ନିଜେ ଲେଖେ, ମୁଁ ନିଜେ ଡାଇରେକ୍ଟ କରେ। ଆଉ ଯଦି କୋରିଓଗ୍ରାଫି ପାର୍ଟ ଆସେ, ମୁଁ ନିଜେ ଡ୍ୟାନ୍ସର, ତ ମୁଁ ନିଜେ ହିଁ କୋରିଓଗ୍ରାଫି କରେ। ତ ଯାହା ବି ମୋର ଯେତିକି ପ୍ରୋଜେକ୍ଟ ଦେଖିବେ, almost everything is done by me. ଆଉ ମୋଷ୍ଟଲି ଏଡ଼ିଟିଂ ସଦାବେଳେ ରବିନ ବିଶ୍ୱାଲ ବୋଲି ଜଣେ ଅଛନ୍ତି, he does it. Anurag Mohapatra music ବନେଇଥିଲେ ୟା ପାଇଁକା। ଅନୁରାଗ ମେଜର, ତାକୁ ସମସ୍ତେ ଜାଣିଛନ୍ତି, is a friend of mine, ମୋ ଷ୍ଟାଣ୍ଡାର୍ଡ଼ 2ର ସ୍କୁଲମେଟ୍। ଆଉ ୟା ମାନେ ୟୁଜୁଆଲି ମୁଁ ଗୀତ ଲେଖିଲେ, ଯେତେ ବି ଗୀତ ଲେଖିଛି, ଗୋଟେ ଦୁଇ ଦିନରେ ସରିଯାଏ। ବଟ୍ ଏଇଟା ଗୋଟେ ମାତ୍ର ଗୀତ ଯେଉଁଥିପାଇଁ ମୁଁ ଗୋଟେ ବର୍ଷ ଦେଇଥିଲି to make it proper sound. ଆଉ ମାନେ ଗୀତ ବନେଇଲା ପରେ ବି ମ୍ୟୁଜିକ୍ ଭିଡ଼ିଓ ଭାବିକି to make it happen, it took a long time. Trust me, ଦେଢ଼ ବର୍ଷ ଉପରର ପ୍ରୋଜେକ୍ଟ ଥିଲା ଏଇଟା।
ଏଇଟା କେତେ ନମ୍ବର ର୍ୟାପ୍?
ଏଇଟା ମୋର 9 ୟା 10 ନମ୍ବର ର୍ୟାପ୍। ଆହୁରି 10ଟା ଖଣ୍ଡେ ଗୀତ ବନିକି ଅଛି, ଯେଉଁଟାକି ୟା ପରେ ଆସିବ। ଯଦି ଆପଣମାନେ ସପୋର୍ଟ କଲେ, ଭଲ ପାଇଲେ, ତ ଫେର୍ ଆହୁରି ବଢ଼ିଆ ବଢ଼ିଆ କ୍ୱାଲିଟିର ମ୍ୟୁଜିକ୍ ଭିଡ଼ିଓ ମୁଁ ନେଇକି ଆସିବି ଓଡ଼ିଶା ପାଇଁକା।
ଜଗନ୍ନାଥଙ୍କ ଉପରେ ଆଗରୁ କେବେ ଭଜନ ଶୁଣନ୍ତି ନା ହଠାତ୍ ଏମିତି ସ୍ୱପ୍ନ ଆସିଲେ ଆଉ କଲେ, ଏମିତି କିଛି?
ଦେଖ, ମାନେ ଆଗୁଆ କିଛି ନଥିଲା। ଆଗୁଆ ରେକର୍ଡ଼ର ଥିଲା, ଘରେ ଟିଭି ବି ଚାଲେ। ତ ଅବଭିୟସଲି ସକାଳ 7ଟା ବେଳକୁ ଉଠୁଥିଲୁ ସ୍କୁଲ ଯିବା ପାଇଁକା, and the moment you wake up, you listen to ଜଗନ୍ନାଥଙ୍କ ଭଜନ। ଏସବୁ ତ ଏଇଟା ଚାଲେ, ଏଇଟା ତ ପିଲାବେଳୁ ଗୋଟେ ଅଛି। ଆଉ ମୁଁ ପୁରୀରୁ ବିଲଙ୍ଗ କରୁଛି, ତ ମାନେ ଆହୁରି କନେକ୍ଟ ତମେ ବୁଝିପାରୁଥିବ। ବଟ୍ I never thought କି ମୁଁ ଏଭଳିଆ କିଛି କରିବି। ବଟ୍ ଯାହା ଭିଜନ୍ ଆସିଲା, ମୋତେ ଲାଗିଲା କି ଏଇଟା ଉପରୁ ଇଣ୍ଟରନାଲି ମାନେ ଗୋଟେ ଏଟର୍ନାଲି ଗୋଟେ କନେକ୍ଟ କଲା ମୋତେ କି he asked me to do this. ମାନେ ମୁଁ ଏଇଟା ମୋ ଇଚ୍ଛାରୁ କରିନି, ସେଇଟା ଉପରୁ ଆସିଲା କି ତୁ ତତେ ଏଇଟା କରିବା ଦରକାର ଏଇଟା। ତ I did it without thinking କି ମୋ ପାଖରେ କେତେ ଆମାଉଣ୍ଟ ଅଛି, ମୁଁ କେତେ ଇନଭେଷ୍ଟ କରିବି, ମୋତେ କ'ଣ କରିପାରିବି, କ'ଣ ପସିବଲ୍ ନାହିଁ। I just did it just to make sure କି ଏ ମେସେଜଟା ବାହାରକୁ ଯାଇପାରିବ। ଆଉ ସେକେଣ୍ଡ ଥିଙ୍ଗ କି ଇଏ ଯେଉଁ ଟେବଲ୍ରେ ମୁଁ ଯେଉଁ କ୍ୱାଲିଟି ଧରିକି ଆସିଲି, ଏଇଟା ଓଡ଼ିଶାର ପୁରା ଇଏକୁ ଡେଭଲପ୍ କରିପାରିବ।
ଆଦର୍ଶକୁ ଏଇସବୁ କାମରେ କିଏ ଅଧିକା ସପୋର୍ଟ କରନ୍ତି?
ମୋତେ ଲାଗୁଛି ଭଗବାନ ହିଁ ସପୋର୍ଟ କରନ୍ତି, କାହିଁକିନା ମୋତେ ଭିଜୁଆଲାଇଜେସନ୍ ଆସେ, I can't explain. ମୁଁ କିଛି ବି ଗୋଟେ ଦେଖନ୍ତୁ, ସେ ଗୀତରେ ବି ଶୁଣିବେ, ଶୂନ୍ୟ କିଏ ବା ଏଇଠି କରିବ ଧ୍ୱଂସ, ଧନ୍ୟ ଆମେ ତ ତୋର ଏ ଜାଗାର ଅଂଶ। ସୋ ମୁଁ କେବେ ଭାବିନଥିଲି I am gonna do this. ମୁଁ ବସିଛି, ମୁଁ ଭାବୁଛି କ'ଣ କରିବି, ତ ମୋ ଭିତରୁ ସେଇ ଇଏ ଆସିଲା କି ଏଇଟା କର, ଏଇଟା କର। ତ I was like, ହଁ, ଏଇଟା କରିହେବ, ଗେଟିଂ ଇଟ୍। ତ it's divine, ଏଇଟା ଉପରୁ ହିଁ ଆସିଛି and I'm just a medium. Being artist, ମୁଁ ଗୋଟେ ମିଡ଼ିୟମ୍ ଏସବୁ ଜିନିଷ ପାଇଁକା। ଯିଏ କରିବା ଲୋକ ସେ ଉପରେ ଇଏ କରୁଛନ୍ତି। I'm just a puppet to play around.
ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ଟିକେ ନିମ୍ନଗାମୀ ଅଛି, ଗୀତ କଥା କୁହନ୍ତୁ, ଫିଲ୍ମ କଥା କୁହନ୍ତୁ, ତାପରେ ଏତେ ବଡ଼ ବଜେଟ୍ କରି ଏତେ ରିସ୍କ ନେଇନାହାନ୍ତି ଆପଣ?
ପୁରା ଲାଇଫ୍ରେ ମୁଁ ରିସ୍କ ନେଇଛି। ମାନେ ଇଞ୍ଜିନିୟରିଂ ସରିଲା ପରେ ମୁଁ ଏଇଟାକୁ ମୋ କ୍ୟାରିୟର କଲି, ସେଇଟା ରିସ୍କ। ବାହାରେ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟକୁ ବ୍ୟାଟଲ୍ କରିବା ପାଇଁ ଯାଉଛି, ଇଣ୍ଡିଆ ରିପ୍ରେଜେଣ୍ଟ କରିବା ପାଇଁ ଯାଉଛି, ସେଇଟା ରିସ୍କ। ତ throughout my life has been risk, I guess. ମୁଁ ପୁରା ଲାଇଫ୍ ମୁଁ ପୁରା ଏଜ୍ରେ ହିଁ ବଞ୍ଚୁଛି and that is how I am living it, I am loving it. ତ ରିସ୍କ ନେବି ମୁଁ ଆଗକୁ, ଆହୁରି ରିସ୍କ ନେବି, ଜଷ୍ଟ ଟୁ ମେକ୍ ସିଓର କି ଭାଇ, ଆମ ଓଡ଼ିଆରେ ବହୁତ ଜିନିଷ ପସିବଲ୍ ଅଛି। ତ it's also a message to other people in the industry କି don't stick around to the basic, go out of the box. ବହୁତ ସାରା ଜିନିଷ ଅଛି ଆଣ୍ଡ ଯଦି ତମେ ସେଇ ଏକ୍ସପେରିମେଣ୍ଟ କରିବ, ତ then you'll get the reward later.
ଦର୍ଶକମାନଙ୍କୁ କ'ଣ କହିବେ ଶେଷରେ?
ବସ୍ ଏତିକି କହିବି ୟାର, ଏତେ ମେହନତ ପୁଟ୍ କରୁଛୁ, ଏତେ ସାରା ଜିନିଷ ଏଫର୍ଟ ଦେଇଛୁ, ଯେତେ ଆପଣ ପହଞ୍ଚେଇ ପାରିଲେ ଜିନିଷଟା ଗୋଟେ ଥର କିଛି ନୁହଁ, ଆପଣ ଯଦି ସେୟାର ବି ନ କରନ୍ତୁ, ନିଜେ ବାସ୍ ଗୋଟେ ଥର ଭିଡ଼ିଓ ଦେଖନ୍ତୁ, ଏକ୍ସପିରିଏନ୍ସ କରନ୍ତୁ କି କ'ଣ କହିବା ପାଇଁ ଚାହୁଁଛି, କେଉଁ ଲେଭେଲର ଭିଡ଼ିଓ ଆମେ ପ୍ରେଜେଣ୍ଟ କରୁଛୁ ଟେବଲ୍ରେ। ୟୁଟ୍ୟୁବରେ you can go to Adarsh Mishra Addiction, ADDYCTION link ଇଏରେ ୟା ୟୁଟ୍ୟୁବ୍ର ହ୍ୟାଣ୍ଡେଲରେ ଯାଆନ୍ତୁ ଆଉ you can watch the entire video. Bus ସେତିକି କାଫି। Once you watch the video, obviously you will get hooked ଆଉ ତମେ ହିଁ ସେୟାର କରିବ, I know it. Just give the love.
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ଥିଲେ ଆଦର୍ଶ, ଯିଏକି କହୁଥିଲେ କିପରି ଭାବରେ ଗୋଟେ 2 ବର୍ଷର ମେହନତ ଆଉ ଏବେ ତାକୁ ପବ୍ଲିଶ କରିଛନ୍ତି ଗୀତଟିକୁ। କେଉଁଠି ନା କେଉଁଠି ଭଜନ ତ ସମସ୍ତେ ଶୁଣନ୍ତି, ଜଗନ୍ନାଥଙ୍କ ଭଜନ, ଆଉ ର୍ୟାପ୍ ଷ୍ଟାଇଲରେ ଯେତେବେଳେ ଆସିଛି ଯୁବପିଢ଼ିଙ୍କୁ ଆକୃଷ୍ଟ କରିବ ଆଉ ଯୁବପିଢ଼ିଙ୍କୁ ବାନ୍ଧି ରଖିବ ନିଶ୍ଚିତ ଭାବେ। ଆଉ ଏଇ ଗୀତର ଭଲ ପାଇବା ଯଦି ଦର୍ଶକମାନଙ୍କର ମିଳେ, ଆଗକୁ ଏମିତି ନୂଆ ନୂଆ ଗୀତ ଆଣିବେ ବୋଲି ସେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ତ ବର୍ତ୍ତମାନ ଦର୍ଶକମାନଙ୍କ ଉପରେ ଛାଡ଼ି ଦେଇଛନ୍ତି ଯେ ଭଲ ପାଇବା କେତେ ମିଳୁଛି, ତା ନା ଗାଳି ମିଳୁଛି, ଆଉ ଯାହା ମିଳିବ କମେଣ୍ଟ ମାଧ୍ୟମରେ ଜଣାଇଲେ ସେ ତାକୁ ଗ୍ରହଣ କରି ଆଗାମୀ ସମୟରେ ପୁଣି ନୂଆ ନୂଆ ଗୀତ ଭେଟିଦେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।